ଜୟ ଜଗନ୍ନାଥ ସାଙ୍ଗମାନେ, welcome to Mama's Diary. ଆଜି ମୋର ବର୍ଥଡେ। ତ ପିଲାବେଳେ ଯେତେବେଳେ ବର୍ଥଡେ ହୁଏ, ଆଗେ ନୂଆ ଡ୍ରେସ୍ ଆସେ, ତ ଘରେ ପୂଜା କରାଯାଏ, ଡ୍ରେସ୍ରେ ହଳଦୀ ଲଗା ହେଇକି ତାପରେ ଆମେ ପିନ୍ଧୁ। କେତେ ଖୁସିର ଦିନ ଥାଏ। ଆଉ ରାତିରେ ପୁରୀ ତରକାରୀ ହେଇଥିବ, ସାଙ୍ଗମାନଙ୍କୁ ଡାକାଯାଏ ଖାଇବା ପାଇଁ। ଏବେ ତ ସେ ଜମାନା ବି ଗଲାଣି। ବାହା ସାରିଲା ପରେ ଶାଶୁ ଘରେ ବି ନାହିଁ, ବାହାରେ ଆସି ରହିବାକୁ ପଡ଼ୁଛି। ତ ସେଥିପାଇଁ ଆଉ କେହି ନାହାନ୍ତି, ହଜବେଣ୍ଡ, ପୁଅ। ଆଉ ଏ ଲାଇଫ୍ଟେ ବି ବହୁତ ଭଲ, ଶାନ୍ତି ଲାଇଫ୍। କିନ୍ତୁ ବେଳେବେଳେ ସେ ପିଲାଦିନ ମନେ ପଡ଼େ ଆଉ ଘର ଲୋକ ମନେ ପଡ଼ନ୍ତି ସମସ୍ତେ, ଘର ଶାଶୁଘର ଲୋକ ବି ମନେ ପଡ଼ନ୍ତି। ସାଙ୍ଗରେ ଥିଲେ ହୁଏତ ବହୁତ ବେଶୀ ମଜା ଆସିଥାନ୍ତା, ତ ଭୋଜି ହେଇଥାନ୍ତା। ସେ ଯାହା ବି ହଉ, ଗୋଟେ ଗୋଟେ ଲାଇଫ୍ ଥାଏ। ତ ଏଇଠି ପୁଅ ଆମ ସାଙ୍ଗେ ଫାର୍ଷ୍ଟ ଟାଇମ୍ ସେ କେକ୍ ବୋଲି ଜାଣିଲା ଯେ ଏଇଟା କେକ୍ ଆଉ ଏଇଟା କେକ୍ କଟିଂ ହୁଏ ବର୍ଥଡ଼େରେ। ତ ସେ ଜିନିଷଟା ଆଜି ସେ ଫିଲ୍ କଲା, ତ ନିଜେ କେକ୍ ଖାଇଲା, ତା ଖୁସି ହେଉଛି ପାପା ମମି ସାଙ୍ଗେ। ବହୁତ ଖୁସି ଲାଗିଲା। ଯାହା ହଉ, ଛୁଆମାନେ ଏତେ ଜଲ୍ଦି ବଡ଼ ହେଇଯାଆନ୍ତି। ଏଇ ଥିଲା ଜନ୍ମ ହେଉଥିଲା, ତାପରେ ପୁଣି ଏତେ ଜଲ୍ଦି ବଡ଼ ହେଇଗଲା। ଟାଇମ୍ କୁଆଡ଼େ ପଳେଇ ଯାଉଛି ଜଣା ବି ପଡ଼ୁନି। ତ ଆପଣମାନେ କେମିତି ବର୍ଥଡ଼େ ସେଲିବ୍ରେଟ୍ କରନ୍ତି, ନିହାତି କମେଣ୍ଟ ଜଣାଇବେ ମୋତେ। ବାକି କମେଣ୍ଟ କିଛି ବି ଆସୁନି। ଆପଣଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ମୋତେ ନିହାତି ଜଣାନ୍ତୁ। ତା ଦ୍ୱାରା ମୁଁ ଆପଣଙ୍କୁ କିଛି ଭଲ ଭିଡ଼ିଓ ଆଣିଦେବି କି କ'ଣ ମୋର ଭୁଲ ରହୁଛି ସେଟାକୁ ମୁଁ ଠିକ୍ କରିବି। ଆଉ ମୋତେ ଏଇଟା ଡାଏରୀ ବନେଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ମେମୋରେବଲ୍ ବନେଇକି ରଖୁଛି ମୋ ପୁଅ ପାଇଁ, ଆପଣମାନଙ୍କ ପାଇଁ, ଯେ ଦେଖିଲେ ଜଣେ ଖୁସି ହେବ କି ମୋଠୁ କିଛି ଶିଖିପାରିବ କି ମୋତେ କିଛି ଶିଖେଇ ପାରିବ। That's it. ଛୋଟବେଳେ ମୁଁ ରୁଷିକି ବସିଥାଏ, ମୋର ଗୋଟେ ଡ୍ରେସ୍ ଆସିବ। ଆଉ ମୋତେ ଜଣେ ଝିଅ କରିଥିଲେ, ତାଙ୍କର ଆକ୍ଚୁଆଲି ଡ୍ରେସ୍ ଦିଅନ୍ତି, ଘରେ ମୋ ପାଇଁ ଡ୍ରେସ୍ ହୁଏନି। ତ ମୁଁ ସବୁବେଳେ ଅପେକ୍ଷା କରିଥାଏ କେତେବେଳେ ସେମାନେ ଡାକିବେ ମୋତେ ଡ୍ରେସ୍ ପାଇଁ। ତ ଏଇଠି ଆମେ ନିଜେ ନିଜେ ହିଁ ଫଟୋ ସୁଟ୍, ମୁଁ ଷ୍ଟାଣ୍ଡରେ ବସେଇ ଦେଇଥିଲି ମୋବାଇଲ, ତ ନିଜେ ନିଜେ ଫଟୋ ହିଁ ବନେଇଲୁ। ତ ଆଜି ଆଉ ଗୋଟେ ଦିନ ବି ଅଛି ଖୁସିର, ଯେମିତି ଦୁଃଖର ଦିନ ବି ଅଛି। ମାମୁଁଙ୍କର ଶ୍ରାଦ୍ଧ ଥିଲା, ତ ଆମେ ତ ଏଠି ଥିଲୁ, ଯାଇପାରିନଥିଲୁ। ତ ସେଠି ଗାଁରେ ଭୋଜି ହେଉଥିଲା। ମାମୁଁ ସମସ୍ତେ, ଭଣଜା ଭାଣିଜୀ ଆଉ ଭଉଣୀ ସମସ୍ତେ ଆସିଥିଲେ, ଭିଣେଇ। ତ ଆମେମାନେ ଯାଇପାରିନଥିଲୁ ଯା। ତ ଆଗଥରର ଭିଡ଼ିଓ ମୋ ପାଖେ ଅଛି, ମୁଁ ସେଇଟା ଆପଣଙ୍କୁ ପୋଷ୍ଟ କରିବି, କେତେ ଖୁସିରେ କରିଥିଲେ। ତ ଦୁଃଖ ତ ଲାଗିବ, ଏ ଦିନ ମନେ ପଡ଼ିବ, ହେଲେ କ'ଣ କରିବା? ଯିଏ ଯାଇସାରିଛନ୍ତି ତ ତାଙ୍କୁ ଖୁସିରେ ୟାଦ କରିବାଟା ହିଁ ବେଟର୍, କାରଣ ଦୁଃଖ ହେଲେ ତାଙ୍କ ଆତ୍ମା ବି ଶାନ୍ତି ପାଇବନି। ତ ସେଇଟା ତ ନିହାତି। ଆଉ ଏଇଠି ଖୁସିରେ ଭୋଜି ହେଇଥିଲା, ବଢ଼ିଆ ବଢ଼ିଆ ଖାଇବା ବି ହେଇଥିଲା। ବାବା ପଠେଇଥିଲେ ମୋତେ ଭିଡ଼ିଓ ବାକି ଯେ ଛୁଆ ତୁ ପକେଇଦେବୁ ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେତେ ଖୁସି ହୁଅନ୍ତି ନା ଯେତେବେଳେ ଜଣେ ଯେଉଁ କାମ କରେ, ତ ତା ପାଇଁ କେହି ଇନିସିଏଟ୍ ନେଲେ। ତ ଠିକ୍ ଅଛି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। Bye bye.